ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସର୍ବଜନ ବଶୀକରଣ ବା ସମ୍ପର୍କର ବଶୀକରଣ ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଏହି ସମ୍ପର୍କ ବଶୀକରଣ କ'ଣ ସେଇଟା ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ପରିବାରରେ ଅନେକ ସଦସ୍ୟ ଥାନ୍ତି, କାହା ସହିତ କେଉଁ ସମ୍ପର୍କ ଥାଏ। ଧରିନିଅନ୍ତୁ ଭାଇ ଭଉଣୀ, ତାପରେ ଭାଇ ଭାଇ, ପିତା ପୁତ୍ର, ପିତା ମାତା, ଏମିତି ଅନେକ ସମ୍ପର୍କ ଥାନ୍ତି। କିନ୍ତୁ ଏମିତି କିଛି ସମସ୍ୟା ହୋଇଯାଏ, ଫଳରେ ଭାଇ ଭାଇ ସହିତ ଝଗଡ଼ା ହୁଏ କେତେବେଳେ, ତ ଭାଇ ଭଉଣୀ ସହିତ କେତେବେଳେ ଝଗଡ଼ା ହୁଏ, କେତେବେଳେ ମାତା ପୁତ୍ର ସହିତ ଝଗଡ଼ା ହୁଏ, ତ କେତେବେଳେ ପିତା ପୁତ୍ର ସହିତ ଝଗଡ଼ା ହୋଇଥାଏ। ଫଳରେ ଆମ ପରିବାର ଖଣ୍ଡ ବିଖଣ୍ଡ ହୋଇ ଭାଙ୍ଗିବାକୁ ଲାଗିଥାଏ। କିନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ପ୍ରୟୋଗ କରିଲେ ଆପଣଙ୍କ ଘରେ ଆଉ ଭାଇ ଭାଇ କିମ୍ବା ଭାଇ ଭଉଣୀ କିମ୍ବା ପିତା ପୁତ୍ର, ପିତା ମାତା କାହା ସହିତ ମଧ୍ୟ କେବେ ମଧ୍ୟ ଝଗଡ଼ା ହେବେ ନାହିଁ। ସବୁବେଳେ ସମସ୍ତେ ପଟିକି ରହିବେ, କେହି କାହାକୁ କେବେ ମଧ୍ୟ ତିରସ୍କାର କରିବେ ନାହିଁ। ସବୁବେଳେ ତାଙ୍କର ସମ୍ପର୍କ ସୁସମ୍ପର୍କ ହୋଇକି ଥିବ, ଯାହାର ଖଣ୍ଡନ କେହି ମଧ୍ୟ କରିପାରିବେ ନାହିଁ। ଯଦି ଏମିତି କିଛି ସମସ୍ୟା ଥିଲେ ମଧ୍ୟ ଆପଣ ଏହାଦ୍ୱାରା ଉପକାର ପାଇବେ। ତ ଚାଲନ୍ତୁ, ମୁଁ କେମିତି ଆପଣଙ୍କ ସମ୍ପର୍କ ସୁଧୁରିଯିବ ସେ ବିଷୟରେ କହୁଛି ଏହି ଉପାୟଟିଏ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ତ ଚାଲନ୍ତୁ କହୁଛି ଉପାୟ। ମାସର ଯେକୌଣସି ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର କିମ୍ବା ରବିବାର ଦିନ କ'ଣ କରିବେ, ଆପଣ ଅଁଳା ଗଛ ପାଖକୁ ଚାଲିଯିବେ। ସେଠୁ ଆପଣ ସେହି ଅଁଳା ଗଛର ଚାରିପଟେ ବୁଲିବେ ମାତ୍ର 7 ଥର। ତାପରେ ଆପଣ ପୂର୍ବ ଦିଗର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ମାତ୍ର ଖଣ୍ଡିଏ ଚେର ଉପାଡ଼ିକି ଆଣିବେ ଏବଂ 7 ଥର ହିଁ ସେଇ ଗଛ ଚାରିପଟେ ଭ୍ରମଣ କରିବେ, ଅଧିକା ନୁହେଁ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବେଳେ ତାହାର କିଛି ନିୟମ ନୀତି ଅଛି, ସେସବୁ ଆପଣ ପ୍ରୟୋଗ କରିକି ହିଁ ଏସବୁ କରିବେ। ତ ଫ୍ରେଣ୍ଡ, ଆପଣ ସେହି ଚେରକୁ ଆଣିଲେ ଏବେ କରିବେ କ'ଣ? ଦେଖନ୍ତୁ, ସେହି ଚେରକୁ ଆଣିଲା ପରେ ଆପଣ କ'ଣ କରିବେ, ଯେଉଁ ଦୁଇ ଜଣଙ୍କ ମଧ୍ୟରେ ତାଙ୍କର ସମ୍ପର୍କର ଫାଟ ସୃଷ୍ଟି ହେଇଛି, ସେହି ଦୁଇ ଜଣଙ୍କୁ ଆପଣ ଯେମିତି ହେଲେ ଖୁଆଇ ଦେବେ। ବୁଝିଲେ ଫ୍ରେଣ୍ଡ, ଯେମିତି ମଧ୍ୟ ଆପଣ ଖାଇବାକୁ ଦେବେ ସେହି ଚେର। ବୁଝିଲେ, ମାତ୍ର ଖଣ୍ଡିଏ ଆଣିଥିବେ ଏବଂ ସେହି ଖଣ୍ଡିଏ ଚେରକୁ ଦୁଇ ଭାଗ କରିକି ଦୁଇ ଜଣକୁ ଖାଇବାକୁ ଦେବେ ଯେକୌଣସି ଖାଦ୍ୟ ଦ୍ରବ୍ୟ ସହିତ। ଦେଖିବେ ସେଇଟା ଖାଇଲା ମାତ୍ରକେ ସେମାନଙ୍କ ସମ୍ପର୍କ ସୁସମ୍ପର୍କ ହେବାକୁ ଲାଗିବ, ଆଉ କେବେ ମଧ୍ୟ ସେମାନେ ଦୁହେଁ ଦୁହିଁଙ୍କୁ ଛାଡ଼ି ଅଲଗା ରହିପାରିବେ ନାହିଁ। ତ ଫ୍ରେଣ୍ଡ, ଏଇଟା ସବୁବେଳେ ବ୍ୟବହାର କରାଯାଉଛି, ଅଧିକାଂଶ ଲୋକକୁ ମୁଁ ନିଜେ ଦେଇଛି ଏବଂ ସେମାନେ ପ୍ରୟୋଗ ମଧ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ଦୁଇ ଭାଇ ହେଲେ ମଧ୍ୟ ସେମାନେ ବନ୍ଧୁ ପରି ରହୁଛନ୍ତି ଏବଂ କିଏ କାହା ସହିତ ଆଉ ଝଗଡ଼ା ମଧ୍ୟ ଲାଗୁନାହାନ୍ତି। ଦେଖନ୍ତୁ, ଏଇଟା ସମସ୍ତେ ପ୍ରୟୋଗ କରିପାରିବେ। ଧରିନିଅନ୍ତୁ ସ୍ୱାମୀ ସ୍ତ୍ରୀ ଉପରେ ଯଦି ସେମିତି ହେଉଥିବ କି ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିବ, ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଭାଇ ଭଉଣୀ ମଧ୍ୟ ବ୍ୟବହାର କରିପାରିବେ, ଭାଇ ଭାଇ, ଯେକୌଣସି ଲୋକ ପାଇଁ ଏହା କାମ କରିବ। ତ ଫ୍ରେଣ୍ଡ, ଏଇଟା ନିଜ ପାଇଁ ନିଜେ କେବେ ବି ଆଣିବେ ନାହିଁ, ଅନ୍ୟ ଜଣେ ଏହାକୁ ଆଣିକି ଦେଲେ ହିଁ ଏହା କାମ କରିଥାଏ। ତ ଫ୍ରେଣ୍ଡ, ଆଜି ଆପଣ ଜାଣିଲେ କିଛି ଚମତ୍କାର ତାନ୍ତ୍ରିକ ଉପାୟ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ କିମ୍ବା ମନ୍ତ୍ର ବିଷୟରେ କହିବାକୁ ଯାଉଛି। ସେଥିପାଇଁ ଫ୍ରେଣ୍ଡ, ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ବାଏ, ନମସ୍କାର।